କ୍ୱେଶ୍ଚନରେ ଦେଇଛି, the difference of two number is 1365. On dividing the larger number by the smaller, we get 6 as quotient and 5 15 as remainder. What is the smaller number? ଦୁଇଟି ସଂଖ୍ୟାର ଓଡ଼ିଆରେ ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ଅନ୍ତର ଦେଇଛି କେତେ? 1365। ବଡ଼ ସଂଖ୍ୟାକୁ କାହା ଦ୍ୱାରା ଭାଗ କରିବା? ଛୋଟ ସଂଖ୍ୟା ଦ୍ୱାରା, ଯାହାଫଳରେ ଭାଗଫଳ 6 ହେବ ଏବଂ ଭାଗ ଶେଷ 15 ହେବ। ତେବେ ଆମକୁ ମାଗିଛି ତେବେ ଛୋଟ ସଂଖ୍ୟାଟି କେତେ, ହଁ କି ନାହିଁ? ଛୋଟ ସଂଖ୍ୟାଟି ଆମକୁ ମାଗିଛି, ଛୋଟ ସଂଖ୍ୟାଟି କେତେ? ତ ଆମେ ଭାଜ୍ୟ ଭାଗ, ଆମେ ତ ଭାଗ କ୍ରିୟାର ଫର୍ମୁଲା ଜାଣିଛେ, କେଉଁଟାକୁ କ'ଣ କହୁଛନ୍ତି ଆମେ, ହଁ କି ନାହିଁ? ଏଇ ଜିନିଷକୁ ଆମେ କ'ଣ କହୁଛେ? ଭାଜ୍ୟ କହୁଛେ। ଏଇ ଜିନିଷ ଭାଜ୍ୟ କହୁଛେ। ଏଟାକୁ କ'ଣ କହୁଛେ ଆମେ? ଭାଜକ। ଏପଟେ କ'ଣ କହୁଛେ ଆମେ? ଭାଗଫଳ। ଭାଗଫଳ। ଲାଷ୍ଟରେ କ'ଣ ଲେଖୁଛେ ଆମେ? ଭାଗ ଶେଷ। ଏତିକି ତ ଆମକୁ ସମସ୍ତଙ୍କୁ ଜଣାଅଛି, ପ୍ରାୟ 6 7ରୁ ପଢ଼ି ଆସିଛେ। ତ ଆମକୁ ମାଗିଛି ଏଠି ଗୋଟେ ଜିନିଷ ଆମକୁ ଦେଇଛି, ବଡ଼ ସଂଖ୍ୟା, bigger number minus smaller number, difference ମାଗିଛି। ଦୁଇଟି ସଂଖ୍ୟାର ଡିଫରେନ୍ସ ଅର୍ଥ କେମିତି? ବଡ଼କୁ ଛୋଟ, ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟା ଦ୍ୱାରା ଆମର କ'ଣ ମାଇନସ୍ କରିବା, ସେଟା ହେଉଛି ଅନ୍ତର। 1365 ଦେଇଛି। କେତେ ଦେଇଛି? 1365 ଦେଇଛି, ହେଲା। ତ ଆମେ ଛୋଟ, ଆମକୁ ଛୋଟ ମାଗିଛି କାହାର? ସ୍ମଲର ନମ୍ବର। ତ ତେଣୁ ଛୋଟ ସଂଖ୍ୟାକୁ ଆମେ ଏକ୍ସ ଧରିଦେଲେ। କେତେ ଧରିଲେ? ଛୋଟ ସଂଖ୍ୟାକୁ ଆମେ ଏକ୍ସ ଧରିଦେଲେ। ଛୋଟ ସଂଖ୍ୟାକୁ ଏକ୍ସ ଧରିଲେ, ତାପରେ 1365 ହେଲା। ତ ଆମକୁ ବିଗର ନମ୍ବର ଆମ ପାଖରେ ଆସିଯାଉଛି 1365 ପ୍ଲସ୍ ଏକ୍ସ ହେଲା। ଏଇ ଜାଗାରେ ସଦାବେଳେ ଭୁଲ ହୁଏ ସମସ୍ତଙ୍କର। କହିଛି କ'ଣ? ଦୁଇଟି ସଂଖ୍ୟାର ଅନ୍ତର 1365। ତ ଗୋଟେ ସଂଖ୍ୟାକୁ ଏକ୍ସ ଧରି ଦିଅନ୍ତି, ଆଉ ଗୋଟେ ସଂଖ୍ୟାକୁ କେତେ କରନ୍ତି? 1365 minus x, କିନ୍ତୁ କ'ଣ ହେବ? ପ୍ଲସ୍ ଏକ୍ସ। ଏଇ ଜାଗାରେ ସମସ୍ତଙ୍କର ଭୁଲ ହୁଏ। ତେଣୁ ବଡ଼ ସଂଖ୍ୟା ହେଲା ଇଏ, ଛୋଟ ସଂଖ୍ୟା ହେଲା କେତେ? ଏକ୍ସ। ତ ଭାଜ୍ୟ କିଏ ହେଲା ତାହେଲେ? 1365 plus x। ଭାଜକ କିଏ? ଏ ଏକ୍ସ। ଭାଗଫଳ କେତେ? 6। କୋସେଣ୍ଟ କେତେ? 15। ଆମେ ଭାଜ୍ୟର ଫର୍ମୁଲା କ'ଣ ଜାଣିଛେ? ଭାଜ୍ୟର ଫର୍ମୁଲା ଆମେ ସମସ୍ତଙ୍କୁ ଜଣାଅଛି, 6 7ରୁ ପଢ଼ିଛେ। ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ କ'ଣ? ଭାଗ ଶେଷ। ଏଇ ଫର୍ମୁଲା ସମସ୍ତଙ୍କୁ ଜଣାଅଛି, ଖାଲି ଆମେ ମୂଲ୍ୟ ବସେଇବାର ଅଛି। 1365 plus x equal to, ଏଇଟା ଭାଜକ କେତେ? ଏକ୍ସ ଇଣ୍ଟୁ ଭାଗଫଳ 6 ଯୁକ୍ତ 15 ହେଲା। ବୁଝି ହେଉଛି ଏବେ? ତ ଏଟାକୁ କ'ଣ, ଏକ୍ସକୁ ଏଇପଟେ ରଖିବା, ଏକ୍ସକୁ ଲେଫ୍ଟ ସାଇଡ଼୍ ରଖିବା। ଇଏ ଦୁଇଟା ଗୁଣନ ହେଲେ କେତେ ହେଇଯିବେ? 6 ଏକ୍ସ। ତେଣୁ 6 ଏକ୍ସ ଲେଫ୍ଟ ସାଇଡ଼୍କୁ ପଳେଇ ଆସିଲେ ମାଇନସ୍ 6 ଏକ୍ସ ହେଇଗଲେ। ତ ରାଇଟ୍ ସାଇଡ଼୍ରେ କିଏ ଆସିବେ ଏବେ? ପ୍ଲସ୍ 15 ତ ଅଲରେଡ଼ି ଥିଲା, ମାଇନସ୍ ଆମେ ଏଟାକୁ ନେଇଯିବା, 1365କୁ ନେଇଗଲେ ଆମେ ସେପଟକୁ। ଏଟାକୁ ସମାଧାନ କଲେ କେତେ ହେବ? ମାଇନସ୍ 5 ଏକ୍ସ। ଏ ଦୁଇଟାକୁ ସମାଧାନ କଲେ ହେବ କେତେ? 1350। ମାଇନସ୍ ଚିହ୍ନ ରହିବେ, କାହିଁକି? ମାଇନସ୍ ବଡ଼ ଅଛି। ତେଣୁ ଏ ମାଇନସ୍ ଏ ମାଇନସ୍ କଟିଲା, ବଞ୍ଚିଲା ଏପଟେ କେତେ? 5 x equal to 1350 or ଏକ୍ସର ଭ୍ୟାଲୁ ଏଠି ଆମର ଆସିବ 1350 divided by କେତେ? 5। ଏଟାକୁ ଡିଭାଇଡ଼ କରନ୍ତୁ, କେତେ ହେବ? 5 ଦୁଣେ 10, 5 ସତା 35, 0। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସ ଇକ୍ୱାଲ୍ ଟୁ ଆସିଲା 270। 270, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ମୁଁ ଆଶା କରୁଛି ଏଇ କ୍ୱେଶ୍ଚନଟା ଆପଣମାନେ ବୁଝିପାରିଥିବେ। ଯଦି ଏଇ ସଲ୍ୟୁସନଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you friends watching this video.